ଛିଡି ହେଇଥିଲେ ଯୋଡ଼ିଦେବି, ଲମ୍ବେଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି। ଆସନ୍ତୁ ଆସନ୍ତୁ, ମୋର ମା ମାଉସୀ ମାନେ ସମସ୍ତେ ଆସନ୍ତୁ ଆସନ୍ତୁ ଆଜ୍ଞା, ସୁନା ଗହଣା ଆଜ୍ଞା ରିପେୟାରିଂ ହବ। ଆଜ୍ଞା, କଣ କେହି କଣ ଟିକେ ଦେଖାନାହାନ୍ତି? କଣ କପଡ଼ା ଫପଡ଼ା ଖାଇକି କଣ ଶୋଇପଡିଲେ କଣ? ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣ ଭୟ କରନ୍ତୁ ନାହିଁ ଆଜ୍ଞା, ସୁଲଭ ମୂଲ୍ୟରେ ଆପଣମାନଙ୍କର ସୁନା ଗହଣା ମୁଁ ରିପେୟାରିଂ କରିଦେବି ଆଜ୍ଞା। କଣ କେହି କୁଆଡ଼େ ଦେଖା ନାହାନ୍ତି, ଘଟଣା କଣ ମୁଁ ବୁଝିପାରୁନି। ବେପାର ପତ୍ର ହବ ନା ହବନି? ତମ ବେଶଭୂଷା ଯାହା କହୁଛି ତମର ଥବ, ଦେଖାଅ।
ଆସୁ ଆସୁ କଣ ଏମିତି ଉଲ୍ଟା ପାଲ୍ଟା କଥାବାର୍ତ୍ତା କଲଣି? କଣ ଦେଖାଇବି?
ସୁନା ସୁନା, ତମ ସୁନାରେ କଣ ଡିଫେକ୍ଟ ଅଛି ମତେ ଦେଖଉନ, ମୁଁ ଠିଆ ଠିଆ କରିଦେବି।
ମୋ ମାନେ?
ମାନେ ଛିଡି ହେଇଥିଲେ ଯୋଡ଼ିଦେବି, ଲମ୍ବେଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ତମେ ବଣିଆ ନୁହଁ ତମେ? ହଁ, ବଣିଆ ତମେ ନା ନୁହଁ। ଆଚ୍ଛା, ଏତେ ସବୁ କାମ କରୁଛ?
ହଁ।
ଗାଁରେ ବୁଲିକି ସତ କହୁଛ ନା?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି ତାହେଲେ 7-8 ଖଣ୍ଡ ଗାଁରେ ଯାଇ ପଚାରିକି ବୁଝିକି ଦେଖୁନ।
କୋଉ କଥା?
ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ତମ ନାଁଟା ଏଇନା କଣ କହିଲ?
ଚୁଚୁମା।
ଇଲୋ ଚୁଚୁମା ତମେ?
ଇଲୋ ଚୁମା ତୁ।
ଆଜି ଯାଏ ତମେ କୋଉଠି ଥିଲ? କେତେ ଖୋଜୁଥିଲି, କଣ ଥିଲ ତମେ?
ଇଲୋ, ମୁଁ ଆଉ କଣ କରିବି? ଲକଡାଉନ ହେଲା, କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ। ସମସ୍ତଙ୍କୁ ପଚାରି ବୁଝିକି ଦେଖିଲି, କେହି ତୋ କଥା କହିପାରିଲେନି। ସେଥିରେ କଣ କରିବି କଣ ନଥିବ, ମୁଁ କିଛି କାମ ଦେଲାନି। ମୁଁ ଏକ ପ୍ରକାର ବାୟା ବାପୁଳା ହେଇଗଲି। ତାପରେ ମୁଁ ଗୋଟେ ଆଇଡିଆ ଆସିଲା, କଣ କରିବି ନା ଏ ଝିଅ ବୋହୂମାନଙ୍କର ସୁନା ଗହଣା କାମ କରିବି। ଏଇ ବାହାଘର ସହରଠୁ ଆରମ୍ଭ କରି ଗାଁ ଗଣ୍ଡାରେ ଚାରିଆଡ଼େ ଖୋଜି ବୁଲିବି ଚୁମା। ଯାହା ଚୁମା, ତୋତେ ଆଜି ପାଇଗଲି। I love you.
Love you too. କଣ ବା ପେଲି ତମେ ଝାଳୁଆ ମୁଣ୍ଡୁଛି ନା କଣ?
ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣଟା ସରିଯାଇଛି?
ଇଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ ଖଟା ଥିଲା ଚୁଚୁ ଭାଇ। ସେଇ କରୋନାରେ ମୋ ବାପା ବୋଉ ଉପରକୁ ଚାଲିଗଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ଦାଣ୍ଡେ ଦାଣ୍ଡେ ବୁଲିଲୁ?
ଆଉ କୋଉଠି ପାର୍କରେ ବୁଲୁଥାନ୍ତି?
ଆରେ ଜମା ନାହିଁ।
ଶୁଣୁନା, ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ଦୁଃଖ ସମ୍ଭାଳି ପାଇଲେନି। ଗୋଟେ ନିର୍ଘାତିଆ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋର ଶାଦି କରେଇଦେଲେ।
65 ବର୍ଷର ବୁଢା?
ସେ ବୁଢାର ପରିସ୍ଥିତି ଏମିତି ଲୋ ଚୁଚୁ ଭାଇ, ଜୀବନିକା ବୁଢା ବସିଲେ ଉଠି ପାରୁନାହିଁ। ଯୋଉ ଦିଟାକ ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେ ଦିଆ ଖିନି ମିନିଆ ବୁଢା ସିଏ।
ଅବସ୍ଥା କଣ?
ଇଏ ତ ଗଲା ଗୋଟେ, ଆଉ ଗୋଟେ ଦୁଃଖ ଜାଣିଛ? ସେ ବୁଢାକୁ ରାତିରେ ମତେ ଶୁଏଇ ଦଉନି।
ମିଛ କଥା କାଇଁ କହୁଛୁ? 65 ବର୍ଷର ବୁଢା ରାତିରେ ଶୁଆଇ ଦେଉନାହିଁ?
ଶୁଣୁନା, ସେ ବୁଢା ପୁରା ବହୁମୂତ୍ର ରୋଗୀ। ରାତି ସାରା ଘନାଟିଆ ମୂର୍ତ୍ତି ଉଠୁଛି। ଯଦି ମୁଁ ଟିକେ ଟିକେ କହୁଛି, "ଏଇ ଉଠୁନୁ, ମୁତି ଯିବି, ଏଇ ଉଠୁନୁ, ମୁତି ଯିବି", ଯଦି ଟିକେ ମୁଁ ଡେରି କରିଦଉଛି, ଗାଧୁ ଗାଧି ସେ ବିଛଣା ଉପରେ ମୁତୁଛି।
ପୁରା ଘନ ଘନ ପରିସ୍ରା।
ଦେଖୁନା, ଖାର ଖାର ଲୁଗାପଟା ଗନ୍ଧଉଥିବ।
ଆରେ ବୁଢୀ, ତୋ ମୁଣ୍ଡରେ କଣ ବୁଦ୍ଧି ନାହିଁ? ଗୋଟେ କାମ କରୁନୁ, ବୁଢାକୁ ହଗିସ୍ ପିନ୍ଧଉନୁ।
ବୁଢାକୁ ହଗିସ୍ ପିନ୍ଧେଇବି?
ହଁ।
ଆଚ୍ଛା, ରାତି ସାରା ସିଏ ଦି ବାଲ୍ଟି ଅଢେଇ ବାଲ୍ଟି ମୁତୁଛି, କେତେଟା ହଗିସ୍ ତାକୁ ମୁଁ ପିନ୍ଧେଇବି? ଆଉ ତମେ ଯେମିତି କହୁଛ, ଆଉ ମୁଁ ଘରେ ଆଣିକି ହଗିସ୍ ଦୋକାନ କଲା ଭଳିଆ କରିବି। ଆଉ ଆଜ୍ଞା, ମୁଁ ତାକୁ ଦୋକାନ ଦିଏ, ବୁଢା ଦୋକାନ ଭାଙ୍ଗି ପଡିଛି।
ମୁଁ ଜାଣିପାରୁଛି ତୁ ବହୁତ କଷ୍ଟ ଅଛୁ ଲକ୍ଷ୍ମା, ତୁ ବହୁତ କଷ୍ଟ।
ଆଉ କେତେ କଷ୍ଟରେ ଥିଲି ଜାଣିଛ? କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି?
କଣ ମୁଁ ବୁଝିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଗଲେ, ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର, ମୁଁ ଯୋଉଠି ତମେ ସେଇଠି ରହିବ। ଆଉ ଯଦି ଯିବ ତାହେଲେ ମତେ ବି ସାଙ୍ଗ ନେଇକି ବୁଢା ଭିତରେ ରହିବିନି।
କିଏ ମନା କରୁଛି? ଏତେ ଦିନ ତୋତେ ମୁଁ ପାଇଛି ମାନେ ମୋ ମନ କହୁଛି ତୋତେ ସାଥିରେ ନେଇଯିବାକୁ।
ତମ ମନ କହୁଛି ନବା ପାଇଁ, ମୋ ମନ ବି କହୁଛି ଯିବା ପାଇଁ।
ହେଲେ କେମିତି ଯିବା?
ବସରେ ଯିବା।
ବସରେ?
ଅଟୋ ରିଜର୍ଭ କରିଦବା।
ଅଟୋ ରିଜର୍ଭ କରିଦବା। ବୁଢା ବାଟ ଛାଡ଼, ତୁ ଅଟୋ ରିଜର୍ଭ କରି ପଳେଇବୁ।
ବୁଢା ଛାଡ଼ିଦବ ମାନେ ବୁଢା ବାଟ ଓଗାଳିବ, କେମିତି ଦେଖିବ? ଆଉ ଯଦି ବି କାହାକୁ ଖବର ପାଇକି ଓଗାଳିଲା, ଆହୁରି ଗୋଟେ କଥା ବି ତମେ ଜାଣିନ, ମୁଁ ରାଗି ମାନେ ବୁଢା ପୁରା ଥରହର, ପୁରା ବରା ପତର ଭଳିଆ ପଟ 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 ହେଇପଡ଼ିବ। ସେ ବୁଢା ମୁଣ୍ଡ
ତାହେଲେ ଆଉ କିଛି ଅସୁବିଧା ହବ ନାହିଁ।
ତା କଥା ମନେ ପଡ଼ିଗଲା, ମୋ ଗୋଡ଼ ରକ୍ତ ମୁଣ୍ଡ ସିଏ ହାରାମିଆ ସନ୍ଧ୍ୟାବେଳକୁ ଆସିବ, ସିଏ ଆସିବନି। ମୁଁ ତାକୁ କବାଟଟା ଦେଇ ଆସେ। କାହିଁକି ବାହାର ଲୋକ କାଳି କାଲି ଆସିକି ତମକୁ ଦେଖି ଦେଖି ଏଟା କିଏ କଣ ପୁରା ଦୁନିଆ ଝାମେଲା ହବ।
ଆଉ?
ମୁଁ ଯାଉଛି କବାଟ ଦେଇ ଆସେ, ଦିନ ପରେ ଆମର ଦେଖା ସାକ୍ଷାତ ହେଇଛି, ଆମେ ଯେମିତି ସେ ତ ନିର୍ଲଜ।
ଆଉ ଡେରି କଲା ଖେଳ।
ଆଚ୍ଛା, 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 ଆଚ୍ଛା।
ଆରେ ବୁଢା ଆଇଲା ରେ।
ଯାହା କହ, ପୁରା ଚିକିଣିଆ ପଡ଼ିଗଲୁ।
ମୁଁ ସିନା ଚିକଣିଆ ପଡ଼ି, ତମେ କିନ୍ତୁ କଙ୍କାଳ ଭଳିଆ ଭାରି ଝଡ଼ି।
ତୋରି କଥା ବା ଚିନ୍ତା କରୁଛୁ ମୋର।
ବୁଝିପାରୁଛି, ତମେ ଆଉ କଣ ଚିନ୍ତା?
ଇଲୋ ହେ, ଏ ଜୋରେ ଠକ କଲେ।
କପଡ଼ା ଆମ ଘର ପାଖରେ କାଠ କାମ ହଉଛି।
କିଏ କିଏ? ବୁଢା ଆସିଗଲା, ଝାଡ଼ା ମୁତିଆ ବୁଢା ଆସିଗଲା।
ଝୁମର, କବାଟ ଖୋଲ, ମୁଁ ଘରେ ପଳେଇ ଆଇବି। ଏତେ ଦେଖିବାକୁ ଇଚ୍ଛା ହେଲା।
ଝାଡ଼ା ମୁତିଆ ବୁଢା ଆସିଗଲା, ଅଲଗା କଥା। ମୁଁ ସିନା ତାକୁ ଡରେଇ ଦିଏ, କିନ୍ତୁ ବନ୍ଦ କବାଟ ଭିତରେ ତମେ ଅଛ, ମୁଁ ଅଛି, ଯଦି ଦେଖିବ ନା, ତାହେଲେ ବକାସୁର ଭଳିଆ ମତେ ଚିରିକି ଶୁଖୁଆ କରିଦବ।
ଆରେ ବୋଉ।
ହବନି, ତମେ ବାହାରକୁ ଯାଇପାରିବନି। ସେ ଯୋଉ ଠିଆ ଦାରୁ ତ ଠିଆ ହେଇଛି, ତମେ ଭିତରକୁ ପଶିଯାଅ, ଭିତରକୁ ପଶି କୋଉ ଲୁଚିବ? ହଁ, ସେଠୁ ଗୋଟେ ହାଣ୍ଡି ଥୁଆ ହେଇଛି। କି ହାଣ୍ଡି? ଧାନ ହାଣ୍ଡି। ତା ଭିତରେ ମୁହଁ ପୁରେଇ ଦବ, ଯା।
ହାଣ୍ଡି ହାଣ୍ଡି କଣ ପଶିବ ଏ କୋଉଠି? ଝରକା ଗୋଟେ ଖୋଲା ତୁ।
ଖୋଲିଲା।
ଲାଜିକିରି ଭାଙ୍ଗିବ, ବୁଢା ମତେ ଖାଇଦବ। ନୂଆ ସେ କଥା ହବନି, ତମେ ଆଉ କଣ ଭାବୁଛ?
କଣ କହୁଛ କାକା?
ବାହାର କରିଦେଲ। ଝୁମର।
କେଡ଼େ ବଡ ଲୋକଟା, ଆଉ କଣ ଭାବ?
କବାଟଟା ଖୋଲ, ମୋ ଗୋଡ଼ ପଡ଼ିଲା।
ଆଣ୍ଠେଇବି।
ମାନେ ଷ୍ଟୁଲ ହେଇଯାଅ।
ହଁ, ମୁଁ ଏତେ କଷ୍ଟରେ କେରଳ ଲାଗି କାଠେଇବି।
ହଁ, ତମ କେରଳ ଯିବ କି ଆଉ ବସା ଟିକେ କେରଳ କଥା ଅଟକି ବୁଝିପାରିଲ କି? ଆଣ୍ଠି ପଡ ମାନେ ଷ୍ଟୁଲ ହେଇଯାଅ। ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡେଇ ଦେବି। ତମେ ନିଶ୍ୱାସ ନେବ ଦରକାର ପଡ଼ିଲେ ଅଧଘଣ୍ଟା ପାଖ ନିଶ୍ୱାସ ବନ୍ଦ। ମୁଁ ବୁଢା କହୁଛି।
ଏଇ ଶୁଣ ଶୁଣ ଶୁଣ, କଲାପଟା ଆଣିବାକୁ ଯିବା ସମୟ ନାହିଁ। ତୁ ଗୋଟେ କାମ କର, ମୋ ପାଖରେ ଝାଡ଼ା ପକା ଗାମୁଛା ଅଛି।
ଶୀଘ୍ର କଥା କୁହନି, ଆଉ କଥା କୁହନି, ଖାଲି ଆଣ୍ଠାଅ ହେଲା। ଏଟା କି ଗୁଇଆ ଗୁଇଆ?
କବାଟଟା ଖୋଲ, ମୋ ଗୋଡ଼ ବିନ୍ଧିଲା। କଣ କରୁଛୁ ଭିତରେ? ଶୋଇପାରିଲୁ ନା କରୁଛୁ? ତାର ବୁଢା କାଳେ ବାହାରେ ୟା ଆସିଲେ ଦେଢ଼ ଘଣ୍ଟା ହେଲା ମୁଁ ଡାକୁଛି।
ମତେ ବଞ୍ଚେଇ ଦେ।
ଦେଢ଼ ଘଣ୍ଟା ହେଲା ତୁ ଡାକୁଛି।
ଇଏ ଭାଇ ପାଗଳା କୁକୁର କାମୁଡୁଛି ନା କଣ? ଏମିତି କଣ? ହେଇବା।
ଭଲ ଖାଇବ ସେଟା ମୁଁ ନେଇକି ନାହିଁ।
ଏଇ, ଆଶ୍ଚର୍ଯ୍ୟ, କଣ ବିଳି ବିଳି ହଉଛ? କଣ କିଏ କଣ କଲା?
ଦେଢ଼ ଘଣ୍ଟା ହେଲା ମୋ ଗୋଡ଼ ବିନ୍ଧିଲାଣି। ମୁଁ ଗୋଟେ କେତେ ଖୁସିରେ ଆଜି 10,000 ରୋଜଗାର କରିଛି ବୋଲି ମୋ ସୁନ୍ଦରୀକି ଦେଖା କରି ବିଶି ବିରିଆ କରିଦେଇଛି।
କଣ ଦେଢ ଘଣ୍ଟା ନା ଅଢେଇ ଘଣ୍ଟା? ତମେ ତ ଡାକ ପକେଇଲ, ମୁଁ ପୁଣି ମୋ ଭିତରେ କିଛି କାମ ଅଛି ନା, ମୁଁ ଅନେଇ ବଇଛି କେତେବେଳେ ଡାକ ପକେଇବ, କବାଟ ଖୋଲିବ।
କବାଟ ଖୋଲିଲେ
10,000 ରୋଜଗାର ହେଇଛି, ସେ କଥା ମତେ କହୁନ। ଆଉ ବେକାରଟା ଖାଲି ଉନୁବାର ରାଖୁଛ। ଏଇ ଶୁଣ, 10,000 ରୋଜଗାର ହେଇଛି, ଆଜି କି ବାର? ବୁଧବାର। ଯା ଟିକେ ମଟନ ନେଇ ଆସ, ଆଜି କରିକି ଖାଇବା।
ମୁଁ ଜାଣିଛି ତୁ ମଟନ କଥା କହିବୁ, ସେଥିପାଇଁ ମୁଁ ଆଗତୁରା ବରାଦ ଦେଇଯାଇଛି।
ବଢିଆ ହେଇଛି, ଯାଅ ଆଣିବୁ ଯାଅ।
ଭାଇ ତ ଅଣ୍ଟା ସହଜ ହେଇକି ଯିବୁ।
ଅଣ୍ଟା କାଇଁ, ତମ ଅଣ୍ଟା ବଙ୍କା ହେଇଛି ନା କଣ? ଆଉ ସେ ପାଣି ଫାଣି ମିଶି ଇଏ କଣ କଥା କହୁଥିଲ ଯାଇକି ନା ନଇଁ ପଡୁଛ?
ବସି ପଡ଼ିବୁ।
ବୁଝିପାରିଲ ନହେଲେ ସେ ଷ୍ଟୁଲ ଗୋଟେ ଖୁରା ଛାଡି ହେଇଛି।
ଆଉ ତୁ ଜାଣିନୁ କି ସକାଳେ ମୁଁ ଗୋଟେ ତିରକଟା ପିଟି ଦେଇଥିଲି।
ଆଉ ପିଟିଥିଲ, ସେ ବସା ଉଠା କରି ପୁଣି ତେଢ ହେଇଛି ଆଉ।
କିଛି ହବନି, ଆଜି ଯୋଗ ଭଲ ଅଛି। 10,000 ରୋଜଗାର ହେଇଯିବ, ଲକ୍ଷ୍ମୀ ଆଉଛି।
ଆରେ ତୋ ଯୁଗ ସିନା ଭଲ ଅଛି, ମୋର ପା ରାଣ୍ଡ ଯୁଗ ଅଛି। ଯାଉ, ଇଏ ବାଡ଼ି ପାଠେଇ ଦେଇଛି। ମୁଁ ବସି ନା, ନା, ଭାଙ୍ଗିଯିବ ଲୋ। ମୋ କମର କହୁଛି ଭାଙ୍ଗିଦିଅ, ମୋ କଥା ମାନିଲାନି।
ଭାଙ୍ଗି ତ ଗଲା, ସେ ଭଙ୍ଗାଟା ଖାଇଲୁ।
ଭଙ୍ଗା ହେଇଲ।
ହେଇ, ଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ହଁ, ଆମେ ଦୁଧୁଆ ପଡିଗଲେ ସେ ଡାଇଲଗ ଖସି ଯାଇକି କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛା କେମିତି ମେଲେଇ ଦେଇଛି।
ଗାମୁଛା ସଫା କରିକି ଶୁକେଇଛି। କଣ ଏ ସେ ଗାମୁଛା ମେଲେଇ ସେ କଥା କହୁଥିଲା, ଗୋଟେ ପୀର କଟା ଲାଗିଲା ତାଇ ନାଖି ହେଇଛି।
ହଁ, ମତେ ବୁଝେଇ।
ଯାହା ବୁଝିପାରିଲ ଆଉ।
ହଉ, ଠିଆ।
ହଁ, ଠିଆ ହେଇଯିବ।
ଷ୍ଟୁଲ ଭାଇ।
କଣ କହିଲ? ଷ୍ଟୁଲ ପୁଣି ଭାଇ? ଆଚ୍ଛା, ଷ୍ଟୁଲ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। କେମିତି ଜାଣିଲ ସେ ଅଣ୍ଡା ଷ୍ଟୁଲ କି ମାଇ ଷ୍ଟୁଲ?
ଦେଖିକି ମାଇ କାହିଁ ଯାଇଛି?
ମାଇ।
ଷ୍ଟୁଲ ଭାଇ।
ଏଇ ଆଶ୍ଚର୍ଯ୍ୟ, ଆମ ବଳଦ ବୋବେଇଲା ବୋଧେ।
ନା ରେ, ଏଇ।
ନା ବଳଦ।
ଏ ତମେ କିଏ?
ଓ ଭୂତ।
ଆଶ୍ଚର୍ଯ୍ୟ, ଆମ ଘର ଭିତରେ ଭୂତ କେମିତି ପଳେଇ ଆଇଲା?
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି।
ଆଚ୍ଛା ଆଚ୍ଛା।
ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛି।
ହଁ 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 ହଁ
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ସେ ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ହଉ ହଉ, ରହ ରହ, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
ଆରେ କେମିତି ଶାନ୍ତି କରିବ? ତମକୁ ଦାୟୀ କରୁଛୁ, ତମକୁ।
ଦିଅ, ମୁଁ ରାଣ୍ଡ ହେଇଛି, ମୋ କଥା ମନେ ତାଙ୍କ।
କିଏ ଶଳା?
ଆଜ୍ଞା ଆଜ୍ଞା ବାବା।
ପ୍ରାର୍ଥନା ଭଡ଼ା ତୁ କିଏ?
ଏଇ ଯେ ମୁଁ ବଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ ଭୂତ?
ଇଏ, ଗେଲ ଗେଲ।
ଗେଲର?
ଗେଲ।
ତୁ ମୋ ସହିତ ଗେଲ ଖେଳୁଥିଲୁ କି? ମୁଁ କଣ ତୋ ଅଜା?
ନାଇଁ ନାଇଁ, ଅଜା ନୁହେଁ, ଅଜା ନୁହେଁ, ତମେ ମୋ ଭେଣେଇ ଭାଇ ବା, ମୋ ଭେଣେଇ ଭାଇ ତମେ।
ମୁଁ ତୋ ଭିଣେଇ?
ଭେଣେଇ ଭାଇ।
ମୁଁ ତୁମ ଶଳା। କେମିତି କଣ ହେଲା?
ସେମିତି ସେ କଣ ରହିଛି କାହିଁକି କାହାର କେତେ ଦିନ ହେଲାଣି, ମୁଁ ଛୋଟିଆଟେ ହେଇଥିଲି, ମୋର ତ ଭାଇ ଭଉଣୀ କେହି ନଥିଲେ, ମୋ ମା ଧରମ ପୁଅ କରିଥିଲା, ସେଇଦିନଠୁ ମୋ ଭାଇ ଆଉ କଣ।
ଆହା, ତୋ ମା ଯୋଗାଡ଼ କରିକି ଦେଇଛି ଆଉ। ସେ ବୁଝିପାରୁଛି ଆଉ। ବହୁତ ଛୁଆ ଥିଲୁ ସେଦିନ।
କାହାର କେତେ ଦିନ ହେଲାଣି କାମୁଡି ହେଇଛି।
ତୁ ଫେରି ଫେରି ଚାଲି।
ହଁ, ବହୁତ କଷ୍ଟ।
ତୁ ମୋ ଶଳା, ଯଦି ତୁ ମୋ ଶଳା, ଚଞ୍ଚଳ ଫୁପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବ କେମିତି ଚାଲିବ ଲୀଳା ଆଉ।
ଏଇ କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା ଚାଲିବ ଲୀଳା, ଅନେଇଲ ବୁଡେଇ ଦେମି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ ପଦ କହିଲେ ପାଟିରେ ପୁରେଇ ଦେମି ମୂଳା।
ଫାଟିଯିବ ଗଳା।
କିଛି ନ କହିକି ଶୀଘ୍ର ଉଠୁ ପଳା। ଆରେ କଣ ପାଇଁ, କଣ ପାଇଁ, କଣ ପାଇଁ ଅତିଥିକି ବେସମ୍ମାନ କରୁଛ? ଶୁଣିଲ, ସିଏ ମୋ ଧରମ ଭାଇ, ତାପରେ ଏତେ କଥା କହୁଛ। ଆଲୋ ହେଇଲ, ମୋର ଦୋଷ ଆଉ ମୋ ସ୍ୱାମୀର କିଛି ଦୋଷ ନାହିଁ ନା ବା, ତାଙ୍କର ମୋର କିଛି ଦୋଷ, ମୋର ଦୋଷ। ସେ ମୁଁ ସମ୍ପୂର୍ଣ୍ଣ କଥା କହିନି, ଶୁଣ। ଗୋଟେ କଥା ଶୁଣିଲ, ସିଏ ମୋ ଧରମ ଭାଇ। ଦ୍ୱିତୀୟ କଥା, ସିଏ ନୁହଁ ଗୋଟେ ବଡ କାମରେ ଆଇଛନ୍ତି।
କି କାମ ଲୋ?
ସିଏ ଆଇଛନ୍ତି ମୋ ସୁନା ଦେଖିବାକୁ।
କଣ ସୁନା ଦେଖିବ?
ହଁ ଭାଇ, କଣ ଦେଖିବେ ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମୁଁ ଠିଆ ଠିଆ କରିଦେବି, ଆଉ ଏଠି ଯଦି ନ ହେଇପାରିବ ସାଥିରେ ନେଇଯିବି, କାମ କରିଦେବି, ମଇଳା ଥିଲେ ଏସି ପକେଇକି ସଫା କରିଦେବି।
ତୁ ଯଦି ଫେରି ଚିହ୍ନିଛୁ ନା?
କଣ ପଡ଼ିବ?
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ।
ସୁନା ମୋର, ଇଏ କାଇଁ ସ୍ୱର୍ଗରୁ ବଳି ପଡୁଛି? କାଲି ଶୁଣ, ସୁନା ପାଇଁ ଆସିଲେ କାଲି ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ସବୁ ଯୋଗଣି ଖାଇ ତାକୁ ଦଉଛନ୍ତି ସୁନା, ସେ କାମ କରି ଦଉଛନ୍ତି।
ଆଉ ଏଇ ନଗଦ ନଗଦ ପୁରା ମହାପାତ୍ରଙ୍କ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା।
ହଁ କି?
ହଁ, ତାଙ୍କ ଘର ପାଖରେ ଜମା କାମ କରିଲାନି, ସାଥିରେ ମୁଁ ନେଇକରି କାମ କରିଦେଲି, ମଇଳା ଯେତେବେଳେ ଏସି ପକେଇ ସଫା କରିଦେଲି। ଦେଖ କାମ କେମିତି ହେଇଛି ଦେଖ।
ନା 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 ନା, ପର ସ୍ତ୍ରୀ ସୁନା ଦେଖିବା ମୋ ଦରକାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ଓହୋ, ତମେ ପାରିବନି।
ମୁଁ କହୁଛି ବାଗେଇ ଦେବି।
କଣ କହିଲ, ତମେ ବାଗେଇବ? ହଁ, ବସିଲେ ଉଠିବାର କଲା କଣ, ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି। ବସିଲେ ସିନା ଉଠି ପାରୁନି, ଉଠିଲେ ତ ଆଉ ବସୁନି।
ଅଳିଆ କଥା ଗୁଡାକ।
ଏଇ, ଶଳା ଯିବୁ ନା ଯେ ତାର ସେଠି ଦେଇଯିବୁ।
କଣ ମୁଁ ସୁନା ଦେଖିନେଇ ପଳେଇବି କେମିତି?
ସୁନା ଦେଖିବୁ।
ଟିକେ ଦେଖିକି ପଳେଇବି।
ସେଠି ଦେଇଯିବୁ, ଗାଁ ଲୋକ ଡାକିବୁ ତ ଚମଡ଼ା ଛାଡ଼ିକି ଲଙ୍କା ଗୁଣ୍ଡ ପୁରେଇ ଦେବେ। ସୁନା ଦେଖିବୁ, ପର ଘରକୁ କଣ ବାକିବେ ତୁ ସାହା।
ବିଲକୁଲ ଚୁପ୍। କଣ ଭାବୁଛ? ହଁ, କଣ ଭାବୁଛ ବା? ନିଜକୁ 22 ବର୍ଷର ଟୋକା ଥରି ହଉଛ ଏକ ପ୍ରକାର। ହଁ, ସେ ଜମ ଖବର ପଠେଇଲାଣି ମଶାଣି ଯିବାକୁ, ତାପରେ ଏତେ ଗରମ କୋଉଥିପାଇଁ ବା? ମୁଁ ବାର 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 କହୁଛି ସେ ମୋ ଧରମ ଭାଇ, ମୁଁ ସୁନା ଦେଖିବାକୁ କହିଛୁ, ତାପରେ ଜୋତା ଉଠେଇ ସାରିଲଣି। କଣ ଉଠଉଛ? ପିଟିବ ନା ପିଟା ଖାଇବ?
ଖାଇବ।
ସମ୍ଭାଲ କେ ରହେନା। ଦେଖିଲ ନା, ଏମିତିଆ ତମ ଭିଣେଇ ଟିକେ ଟିକେ କଥା ରାଗି ଯୋଉ ବିଜାର କରୁଛି ମତେ, ଏଇ ଉଢା ଛାଡ଼ କରିବନି। ଭାଇ ତ ତମେ ଏଠି ଛିଡା ହେଇଥାଅ, ମୁଁ ଯାଉଛି ଗଡରେଜର କଣ ଟୁଟା ମୁଟା ସୁନା ଗହଣା ଅଛି, ସାଙ୍ଗେ ସାଙ୍ଗେ ଇଉଁ ଗଲି ଇଉଁ ଆଇଲି, ହେଲା କାଳିଖିଆ ଗେଣ୍ଡା ନାଖିଆ।
ଅଭାବ ହଉଛି ଆଉ।
ନାଇଁ ଭାଇ, ନାଇଁ ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ବଣିଆ। ଏ ଅଞ୍ଚଳର ଝିଅ ବୋହୂ ମାନେ ମୋ ପାଖରେ ସୁନା ଗହଣା କାମ କରନ୍ତି। ଓ ଏଇ ଦେଖିବା, ଆଉ ତମ ବେକରେ କଣ ଗୋଟେ ସୁନା ଚେନ୍, ଖାଲି କାଠି ମାରିଗଲା କଣ?
ତୁଳସୀ ମାଳି।
ତୁଳସୀ ମାଳି ହେଲେ କଣ ସୁନା ଛାଡ଼, ମୋରି ଭେଣେଇ କଣ କହିବ? ଶୁଣ, ମୁଁ ତମକୁ ଫ୍ରିରେ ଗୋଟେ ଇମିଟେସନ ସୁନା ଚେନ୍ ଦଉଛି, ବେକରେ ପକା, 22 ବର୍ଷ ଲାଷ୍ଟିଂ ନିଅ।
ମତେ ସଲା ନା, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ।
ଓହୋ, ତମେ ପାରିବନି, ତମର ବଣିଆ ବଣିଆ ହଉଛି, ମତେ ସେ କାମ ବିଷୟରେ ବହୁତ ଭଲ ଭାବରେ
ମୁଁ ତମେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ସେ ଭୁଲ ତମେ କରିବନି।
କଣ?
ଆଉ ତମେ ମତେ ଜାଣିନ ଆଉ, ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ। ଆଉ ତମ କଥାଟା ବୁଝିବା କଥା ନା ଆଉ।
ଫେରେନ୍ସ।
ଆଉ
ମରିଗଲ, ଦୌଡ଼ି ଆସ, ମତେ କାମୁଡ଼ିଦେଲା।
କଣ ହେଲା?
ଚୁମା, କଣ ହେଲା? କଣ ଚୁମା?
କଣ ହେଲା?
ଚୁମା, କଣ ହାଡ଼ୁ କଣ ଖାଉଛୁ ଚୁମା?
କଣ ହେଲା କି?
କାମୁଡ଼ିଦେଲା।
ଇଏ କିଏ କାମୁଡ଼ିଦେଲା ଲୋକ?
କାମୁଡ଼ିଦେଲା।
ଚମ୍ପେଇ କାମୁଡ଼ିଦେଲା? ସେ ତତେ କୋଉଠି କାମୁଡ଼ିଲା?
ମୁଁ ମତେ ସୁନା କାଟୁଥିଲି, କୋଉଠି ଛପିକି ଥିଲା କେଜାଣି, ଖାପି ଡେଇଲା ତ ଚୋବେଇ ଦେଇଛି।
ହଁ, ଏଇ ଚମ୍ପେଇ ବିଷ ଭାରି ବିଷାକ୍ତ, ଘଡଘଡି ନ ମାରିଲେ ସେ ବିଷ ଧରିବନି। ମୋ ସ୍ତ୍ରୀ କି କାମୁଡ଼ି ଦେଇଛି, ସେ ମରିଯିବ। ବେ ଆମେ ଧରିକେ ମେଡିକାଲ ନେଇଯିବା।
ମେଡିକାଲ ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଆଉ?
ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ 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 ଯାଉଛି।
ଆଉ କଣ କରିବେ?
କିଏ କଣ ଜାଣିଛ, ବ୍ୟବସ୍ଥା କରି ମତେ ବଞ୍ଚେଇ ଚାଲ।
ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇ।
ସେ କଣ ସାଧାରଣ ବିଷ? ସେ ଚମ୍ପେଇ ନେଉଳ।
ବୋଉଲା, ମୁଁ ଆଉ ଅଳ୍ପ ସମୟ ବଞ୍ଚିବି।
ମେଡିକାଲ ଯିବାକୁ।
ଭାଇ, ଭାଇ, ତମର ଟେନସନ ନାହିଁ, ମୁଁ ପୁରା ଏଇଠି ଅଛି। ଭାଇ, ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ଏକ ନମ୍ବର ଗୁଣିଆ ଅଛି। କିନ୍ତୁ ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ଶୋଷଣ ମନ୍ତ୍ର?
ବିଷ ଶୋଷଣ ମନ୍ତ୍ର।
ସେ କଣ?
ଯୋଉଠିକି କାମୁଡ଼ିଛି, ମୋ ମୁହଁ ଲଗିବ, ବିଷ ଚୁଷିକି ବାହାର କରିଦେବି।
ମୁହଁରେ ଚୋଚିମିକି ବିଷ କାଢିଦେବୁ?
କାଢିଦେବି। ହଁ ବା।
ଯୋଉଠି କାମୁଡ଼ିଛି ମୁହଁ ଲଗେଇବୁ?
ମୁହଁ ଲଗେଇବାକୁ।
ଆଉ ନହେଲେ ମୁଁ ପଚାରେ ତାକୁ, କୋଉଠି କାମୁଡ଼ିଛି?
ପଚାର।
ମୋ ମୁଣ୍ଡ ମୋ ଗାଲକୁ କାମୁଡୁଛି।
କୋଉଠି କାମୁଡ଼ିଛି? ଗାଲୁକୁ? ସ୍ତ୍ରୀ ଗାଲୁକୁ ଚୋଚିବୁ?
ଆରେ, ସେ ମରିଯିବ।
ନା ନା, ତୁ ଯା, ମୁଁ ତୋ ମେଡିକାଲ।
ହଉ ହେଲା, ମୁଁ ଜାଣିଥିଲି ବୋଲି କହୁଥିଲି ଯେ ମନା କରୁଛୁ, ମୋର କଣ ଯାଏ?
ହଁ, ତୁ ଯା। ଏମିତି କଣ? ଏମିତି କଣ?
ମତେ କଣ ପଚାରୁଛ? ବିଷ ବା ମୁଣ୍ଡକୁ ଚଢିଲାଣି।
ମୁଣ୍ଡକୁ ଚଢିଲାଣି?
ହଁ।
ତାହେଲେ ତ ଚୋଚିମିଆ କଥା ହେଲା। ଛିଡ଼ା ହେବି, ତୁ ଚୋଚିବି।
ନା ନା, ମନ୍ତ୍ର ମନ୍ତ୍ର କିଛି କାମ
ଆପଣ ଅବାଗିଆ ଲାଗୁଛି, ତମେ ସେପଟୁ ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବି? ଆଉ ଯା ରେ, ତୋ ରାସ୍ତା କ୍ଲିୟର, ଯା ଚୋଚିମି ଯା। ଭଲ ମନ୍ତ୍ର ଶିଖିଛୁ, ଚୋଚମା ମନ୍ତ୍ର। ଆଉ ଲୋକ ଚୋଚିମି ପାଉଥିଲା ଭାଇ।
ହଁ, ନେ, ବିଷ ପଡ଼ିଗଲା, ଖାଲି ବାହାରି ଯାଉଛି।
କାଟିଦେ, କାଟିଦେ, କାଟିଦେ। ତା ଭଲ ମନ୍ତ୍ର ବାହାରିଗଲା। କଣ ଏତେ ଚଞ୍ଚଳ କାଟିଦେଲୁ?
ଶୋଷିଲା ବେଳେ ଶୋଷିଲି, ଠୋପାଇଲେ ବି କିଛି ନାହିଁ, ଦେଖୁନା।
ଏଇ, ଆଶ୍ଚର୍ଯ୍ୟ, ଟିକେ ଚିହ୍ନିଲ। କାଟୁଛି, ତା ମାନେ ବଞ୍ଚିଗଲି।
ହଁ, ଆଉ ତାର ବିଷୟ ହେଇଗଲା।
ଆଉ ସେଇଆ।
ଆଉ ଏ ତୋ ଦେହରେ ଏତେ ଗୁଣ ଅଛି, ତୁ ଗୋଟେ କରିଛି କରବା ଲୋକ, ମୁଁ କଣ ତୋତେ ଜୋତା ରଖିଥିବି କହୁଛି?
ଚାନ୍ସ ଦେଲେ ବୋଲି ମୁଁ ଗଲି।
ମୋ ସ୍ତ୍ରୀ ତୋ ପାଇଁ ବଞ୍ଚିଲା।
ଆଉ ମୁଁ କହୁନଥିଲି, ତମେ ବୁଢା ମଣିଷ ରାଗି ହଉଛ କଥା କଥା।
ଯା ତୁ ଗୋଟେ କାମ କର, ତୁ ମୋର ଉପକାର କଲୁ, ଆଉ ତୁ ଖାଲି ଯିବାଟା ଠିକ ହବ।
ଖାଲି ମାନେ ମୁଁ କିଛି ବୁଝିପାରୁନି।
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇକି ଆସିବି, ତୋ ଭଉଣୀ ରାନ୍ଧବ, ଖାଇକି ଯିବୁ।
ଭାଇ, ସେସବୁ କିଛି ଆବଶ୍ୟକତା ନାହିଁ।
ଆଶ୍ଚର୍ଯ୍ୟ, ବିଲକୁଲ ମନ କଥା କହିଛ, ମୁଁ ଏଇଆ ଚାହୁଁଥିଲି।
ଚାହୁଁଥିଲୁ? ଆଉ ତୋ ଭଉଣୀ ଚାହୁଁଥିଲା।
ହେଲା, ମୋର ସବୁ କାମ।
ରାମ ସାଙ୍ଗେ ସାଙ୍ଗେ ନେଇ ଯାଉଛି, ସେ ରାନ୍ଧନ୍ତି, ଖାଇଦେଇକି ପଳେଇ।
ଆଉ ମୁଁ ଦିନ ଅଟକେଇ ଦେବି।
ଭାଇ, ଭାଇ, ମୋ କଥା।
ହଁ, ଯା, ଆରାମସେ ଯା, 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 ବୁଢା, ଯା, ରହିଯା।
ଇଲୋ ଚୁମା! ଚୁମା, ଏ ତ ବୁଦ୍ଧି ତ ମାରିବାକୁ ପଡିବ। ପୁରା ଏଇଠି ଠିଆ ହେଇଛି, ଖାଲି ଚୁମା ପରେ ଚୁମା ପରେ ନେଇ ଚାଲିଲୁ।
ତୁମେ ନେଇଗଲି।
ଆଉ ମୋଠୁ ନେଲୁ ନା ତୁ?
ଆଉ ତମେ ନେଲନି ବୋଧେ।
ମୁଁ ଦେଲି।
ଆଉ ନେଲନି ବୋଧେ, କଥା ଯାଉଥିଲି ବୁଦ୍ଧି, ବିଶେଷ କରି ପ୍ରେମ ମାମଲାରେ 2.5 କିଲୋ ଖଣ୍ଡେ ବୁଦ୍ଧି ବାହାରିଲା।
ଏବେ ମାନିଲି ତତେ, ଆଉ ମାନିଲି।
ଦେଖିଲ ନା, ଯେମିତି ରାଗିଗଲି, ବାଡ଼ି ବସା ଗୁଡା ବାଟ ପାଇଲାନି, ଥର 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 ମଟନ ପାଇଁ ପଳେଇଲା।
ଯାଇକି ମଟନ ଆଣିବ, ମୁଁ ଖାଇବି।
ତା ଦୁର୍ବଳତା ଜାଣିଗଲା, ଆଉ ତାକୁ ଧରିବନି। ଆଉ ମୁଁ କହିଲି ମୋ ଭାଇକି 15 ଦିନ, 15 ଦିନ କଣ ଦରକାର ପଡ଼ିଲେ 15 ମାସ ବି ତମେ ଏଇଠି ଅଟକି ଯିବ। ଆରେ କିଏ କାମୁଡ଼ିଲା?
ତତେ ଯିଏ କାମୁଡ଼ିଥିଲା, ମତେ ସେଇ କାମୁଡ଼ିଲା।
କାମୁଡ଼ିଲା ସେଇ ମାନେ କଣ?
ସେଇ ଚପେଇ।
ଚପେଇ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ା କରେ ପରିସ୍ରା କରୁଥିଲି, ଖପିଡ଼ି ଦେଇଲା, ପୁରା କାମୁଡ଼ିଲା।
କୋଉଠି କାମୁଡ଼ିଛି?
ପୁରା ପରିସ୍ରା ଅବୁଗୁର ହାଡ଼ ଫଟଉଛି, ମୁଁ ମରିଯିବି।
ମୋର ବି ଏମିତି ପିନ୍ଧା ଛିଡିଆ ପଡୁଥିଲା। ଭାଇ, ଠିଆ ହେଇ କଣ ଭାବୁଛ? ବୁଢାର ସେ ଜାଗାଟା ଛିନି ଛିନି ହେଇଯିବ।
ଛିନି ମୁଁ କଣ କରିବି?
ମେଡିକାଲ ନେଇଯିବ। ଏଇ କରୁଛ କଣ ମାଦଳ ଭଳିଆ? ମେଡିକାଲ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆଉ କଣ କରିବ?
ତାକୁ କହ ଛୁଚିବି ଦିଟା।
ନା, ନା, ସେ ହବ ନାହିଁ, ସେ ମଧ୍ୟ ହବ ନାହିଁ।
ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି?
କଥାଟା ବୁଝିପାରୁନ କି? ସେଟା କଣ ସେ କେମିତି ଚୁଚିବେ?
ଯେମିତି ତ ଗାଡ଼ିକୁ ଚୋଚିବି ସେଇ।
ଓ ହଁ, ତମ କଥାଟାକୁ ବୁଝୁନ କାହିଁକି? ସେଟା ହଉଛି ଜାଗା, ଏଟା ଅଜାଗା। ଆକୁ କେମିତି ନା, ସିଏ ହବ?
ଜାଗା ଜାଗା କଣ? ଯିଏ ମନ୍ତ୍ର ଶିଖିଥିବ ମଣିଷ ଜୀବନ ବଞ୍ଚେଇବ ନା ଜାଗା।
କଥା କହିପାରୁନ, ଚାଲ ମେଡିକାଲ।
ମୁଁ ଯାଇପାରିବିନି, ମରିଯିବି ବାବୁ ବାଟରେ। ଅରେ, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି। ତୁ ଯେବେ ନ ଚୋଚିବୁ, ସେ ଆସିକି ତତେ ପିଟିକି ମାରିଦେବେ। ଚାଲିବା ଗୋଟେ ଗୁଣ ଶିଖିଛୁ।
ମୁଁ କହିଲେ ମୁଁ କଣ କରିବି?
କାହିଁକି ପଚାରୁନି? ମୋ ମୁଣ୍ଡ କାମ କରୁନି, ମୁଁ ଯାଉଛି, ତମେ
ଚୁମା, ଚୁମା, ଚୁମା।
ଅନାନି, ଦାନ୍ତ ନଗେଇବୁନି।
ଆଉ କଣ କରିବି?
ଖାଲି ଶୁଣିଲେ କି ଚୋଚିବି କି ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନବୁ। ଆଚ୍ଛା, ଆବେ।
ମୋ କଥା ଶୁଣୁଛୁ, ହବନି।
ହବ ନାହିଁ। ଗାଁ ବାଲା ଆସବ, ସେ ଚୋଚୁ ପିଟିକି ମାରିଦବ। ଅନାନି, ପିଟିକି ମାରିଦେଲା ଯଦି ବଞ୍ଚିବୁ କେହି ନାହାନ୍ତି। ଚାଲିଆ, ମୁଁ ସୁତୁଲି ଫିଟେଇ ଦଉଛି, ମୁଣ୍ଡ ଗଳେଇବେ। ଆଚ୍ଛା, ଭଲ ଲାଗିବ ଚୋଚି, ଭଲ ଲାଗିବ। ଆଚ୍ଛା, ଗୋଟେ ଗୁଣ ଶିଖିଛୁ ବୋଲି କହିବା କଥା। ଆରେ ଆରେ, ମୋ ଧନ, ଚାଲିଆ, ଚାଲ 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 ଚାଲିଆ। କହିଲା ମୁଁ ଚୋଚମା ମନ୍ତ୍ର ଜାଣେ। ଆଉ ଚୋଚମା ଶଳା କଥା କଣ କହିବେ? ମୋ ମାଗିଲା ତ ସେଇଆ। କିଏ ଗୋଟେ ପୁରୁଣା କାଳିଆ କଥା ଅଛି ବା, ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳ ବାହା ପରୁ।